ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ ସକ୍ରିୟ, ଆଜି ନେଇପାରେ ଲଘୁଚାପ ରୂପ। 28ରୁ 20 ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଅଧିକ ଗତି କରିବ। ମଙ୍ଗଳବାର ସୁଦ୍ଧା ଏହା ସ୍ପଟ ଚିହ୍ନଟ ଓ ଲଘୁଚାପ ବେନ୍ ମାର୍କେଟ ପରିଣତ ହେବ। ସେହିଭଳି ପଶ୍ଚିମ ଓ କେନ୍ଦ୍ର ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କିନ୍ତୁ ଓଡ଼ିଶା ଏହାର ପ୍ରଭାବ ରହିବନି। 18ରୁ 20 ତାରିଖ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ଆଜିର ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଛାତ୍ରଙ୍କ ପାଇଁ ବଡ଼ ଖବର। ଏତିକି ଉପାସନା କରିନଥିଲେ ହେଇପାରିବନି ପରୀକ୍ଷା। ଓ 2025 ମସିହା ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ 75% ଉପାସ୍ଥାନ ମାଧ୍ୟମୂଳକ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ଓ କେନ୍ଦ୍ର ଓ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଆଇ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା ଓ ସଲମାନ ଖାନ ଓ ମୁମ୍ବାଇ ପାଇଁ ଆତଙ୍କ ଓ ସେପଟେ ଦାଉଳ ପାଖରେ ମେସାଜ। ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ମୁମ୍ବାଇ ତାଙ୍କ ପୁଅଙ୍କ କାର୍ଯ୍ୟାଳୟ ବାହାରେ ଗୁଳି କରି ହତ୍ୟା କରାଯାଇଥିଲା। ସୁଟରମାନେ ସିଦ୍ଦିକୀଙ୍କ ଉପରକୁ 6ଟି ଗୁଳି ଚଳାଉଥିଲେ। ନିକଟରେ ନିଆଁ ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି ଓ ରାଜନ କାନୋଜିଆଙ୍କୁ ମଧ୍ୟ ଗୁଳି ଲାଗିଥିଲା। ଏହି ସମ୍ବେଦନଶୀଳ ହତ୍ୟା ଘଟଣା ସମଗ୍ର ମୁମ୍ବାଇକୁ ଥରାଇ ଦେଉଛି। ଆଜିର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଓ ଦୀପାବଳିରେ ସୁଭଦ୍ରା ଟଙ୍କା କେମିତି କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଦିନିଦିନିଆ କେନ୍ଦୁଝର ଗସ୍ତରେ ଶେଷ ଦିନରେ ଆଜି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସିକ୍ୟୁରିଟି ହାଉସ୍ ଓ ମଣ୍ଡୁଆ ହାଉସ୍ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକର ମୁଖ୍ୟମନ୍ତ୍ରୀ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜ ପ୍ରତ୍ୟକ୍ଷ ଭାବେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମୁର ଓ ସାମ୍ନାରେ ଆଗକୁ ଆସିଲା ସତ। ଧୀରେ ଧୀରେ ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମୁର, ସାମ୍ନାକୁ ଆସିଛି କୈବଲ୍ୟ ଓ ଜାଣିର କଳା କାରନାମା। ବାବା କିଭଳି ଜନ କଳେକାରିକ ଲିପ୍ତ ଥିଲା ତାହାର ଚିତ୍ର ସାମ୍ନାକୁ ଆସିଛି। କଟକ ତିଗିରିଆରେ ଏହି ରଙ୍ଗିଲା ବାବା କୈବଲ୍ୟର ଓ କଳା କାରନାମା ଉପରେ ପରଦା ଉଠାଇଛି। ନିଜସ୍ୱ ଅଧ୍ୟା ଭାରତକୁ ଜିତିବାକୁ କାନାଡ଼ାର ପ୍ରାୟ 4-5 ଦେଶକୁ ଗୁରୁତ୍ୱ ମିଳିଛି ଓ ନିଜର ହତ୍ୟାକୁ ନେଇ ଭାରତ ଓ କାନାଡ଼ା ମୁହାଁମୁହିଁ। ଭାରତ ବିରୋଧରେ ଅଭିଯୋଗ ଶୁଣାଣି କାନାଡ଼ା। ଏଥିସହ ଭାରତ ବିରୋଧରେ ଏକ ମେଳି କରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ କାନାଡ଼ାର ନିର୍ବାଚନ ଥିବାରୁ କାନାଡ଼ା ଓ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୋଧରେ ମିଛ ଅଭିଯୋଗ ଆଣି ଜିତିବାକୁ ଚେଷ୍ଟା କରୁଥିବା କହିଛନ୍ତି ଭାରତ। ଆଜିର ପରବର୍ତ୍ତୀ ଖବର, ବର୍ଷା ରାତିରେ ଚମକିଲା ବିଜୁଳି, ରାତି ହୋଇଗଲା ଦିନ, ଦେଖନ୍ତୁ ଭିଡ଼ିଓ। ସାଧାରଣ ବର୍ଷା ସମୟରେ ଆମେ ବଜ୍ରପାତକୁ ନେଇ ଅଧିକ ଭୟଭୀତ ଥାଆନ୍ତି, କାରଣ ବଜ୍ରପାତରେ ଜୀବନ ଛାଡ଼ିବାର ଭୟ ମଧ୍ୟ ରହିଛି। ହେଲେ ଏହି ଭୟଙ୍କର ଦୃଶ୍ୟ କେହି ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତାମିଲନାଡୁରେ ଜାରି ରହିଛି ବର୍ଷା। ଚେନ୍ନାଇର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଓ ଅକ୍ଟୋବର 12ରୁ 15 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ଚେନ୍ନାଇ ସମେତ ତାମିଲନାଡୁର ଅନେକ ଅଞ୍ଚଳରେ ବଜ୍ରପାତ ମଧ୍ୟ ଘଟିଛି। ଏହି ସମୟରେ ଗୋଟିଏ କୋଠାକୁ ବିଜୁଳି ମାରିଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ସମୟର ଦୃଶ୍ୟ ଦେଖି ଦେଖି ଆପଣ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ ବୋଲି କିଛି ୟୁଜର୍ସ ପ୍ରକୃତିରେ ଏହି ରୂପ ଦେଖି ଭୟଭୀତ ହୋଇଥିବା ବେଳେ ଅନ୍ୟମାନେ ଏହାର ସୌନ୍ଦର୍ଯ୍ୟ ଦ୍ୱାରା ବ୍ୟସ୍ତ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 3 ରେଳ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଆସନ୍ତା 23 ତାରିଖ ଓଡ଼ିଶାର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର 10ଟାରେ ବଲାଙ୍ଗୀର ଓ ପଶି ଷ୍ଟେସନରେ ପହଞ୍ଚିବେ। 3 ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଙ୍ଗିପୋଷି ଓ ଗୋରୁ ମଇଁଷି ଆଣେ ଓ ଚକୁଳି ଆଣେ ବୁଢ଼ିଆଣୀ ଓ ବାଦାମ ପାହାଡ଼ ଓ କେନ୍ଦୁଝରଗଡ଼ ପ୍ରକଳ୍ପ ଓ ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସେହିପରି ଆସନ୍ତା 24 ତାରିଖ ସକାଳ ରାଷ୍ଟ୍ରପତି ପୁରୀ ଯିବେ। ସେଠାରୁ ଫେରି ଏକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଭୁବନେଶ୍ୱର କୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ରହିଥିବା ସୂଚନା ମିଳିଛି। ନଦୀରେ ଗାଧାଉଥିବା ଦୁଇ ଯୁବତୀ ମାଡ଼ି ଆସିଲା ପାଣି ଓ ଉତ୍ତମ ଓ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ବିଲାଟର ଗ୍ରାମରେ ମଙ୍ଗଳବାର ଏକ ଦୁଃଖର ଘଟଣା ସାମ୍ନାକୁ ଆସିଛି। ନିକଟସ୍ଥ କାନ୍ଦୁଳି ନଦୀରେ ବୁଡ଼ିଯାଇ ଦୁଇ ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତ ହେଲେ ନେହା ଦୁର୍ଗା ଓ 19 ବର୍ଷ ଏବଂ ରିଙ୍କି ଅର୍ଜନ ଓ 16 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଜବତ କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ନଦୀର ଗାଧୋଇବା ବେଳେ ହଠାତ୍ ପାଣି ବଢ଼ି ଯାଇଥିଲା। ଫଳରେ ସେମାନେ ପାଣିରେ ଭାସି ଯାଇଥିଲେ। ପରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି। ବିଶ୍ୱ ଛାତ୍ର ଦିବସ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମବାର୍ଷିକ ଓ ଆଜି ହେଉଛି ବିଶ୍ୱ ଛାତ୍ର ଦିବସ। ପ୍ରତିବର୍ଷ ଅକ୍ଟୋବରରୁ 15 ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଏ ଓ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ମନେ ପକାଇବା ପାଇଁ ଏହି ଦିନ ଭାରତର ପାଳନ କରାଯାଏ। ଏହି ଦିନ ଶିକ୍ଷାର ଉନ୍ନତି ପାଇଁ ଛାତ୍ରମାନଙ୍କୁ ପ୍ରେରଣା ଓ ଯୋଗାଇବା ଓ ବିଶ୍ୱ ଛାତ୍ରଛାତ୍ରୀ ଦିବସ ହେଉଛି ଶିକ୍ଷାର ମହତ୍ତ୍ୱ ଏବଂ ଭବିଷ୍ୟତର ଗଠନ ଛାତ୍ରମାନେ ଭୂମିକା ସମ୍ପର୍କରେ ଅବଗତ କରାଇବା ଦିନ। ଗଭୀର ରୋଗରେ ପୀଡ଼ିତ ଆଲିଆ ଭଟ୍ଟ ଓ ସାକ୍ଷାତକାରରେ କଲେ ଖୁଲାସା। ବଲିଉଡ ସୁନ୍ଦରୀ ତଥା ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟ ଫିଲ୍ମ ଜିଗ୍ରା ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି, ଯେଉଁଥିରେ ତାଙ୍କୁ ଅଭିନେତା ବେଦାଙ୍କ ଓ ରାଇନାଙ୍କ ସହ ଦେଖିବାକୁ ମିଳିଛି। ଫିଲ୍ମର ରିଲିଜ୍ ହେବା ପରେ ଅଭିନେତ୍ରୀ ନିଜ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଥିଲେ। ଆଲିଆ କହିଛନ୍ତି, ଏକ ରୋଗ ସଂଘର୍ଷ କରୁଛି।
ସରକାରଙ୍କ ବଡ଼ ନିଷ୍ପତ୍ତି, ମଣ୍ଡିରେ ଧାନ କିଣାକୁ ସୁବ୍ୟବସ୍ଥା କରିବା ପାଇଁ ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ସେହିପରି ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ ତିଆରି ହେବ, ଆଉ ପ୍ରତି ଜୋନରେ ଜଣେ ଲେଖାଏଁ ସୁପରଭାଇଜର ଅଧିକାରୀ ରହିବେ। ଧାନ କିଣିବା ପାଇଁ ସରକାର ବଡ଼ ନିଷ୍ପତ୍ତି। ଏଣିକି ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ସେହିପରି ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ, ଆଉ ପ୍ରତି ଜୋନରେ ଲେଖାଏଁ ସୁପରଭାଇଜର ଅଧିକାରୀ ରହିବେ। ଯୋଗାଣ, ସମବାୟ ଓ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ସୁରେଶ ପୂଜାରୀ। ବେଆଇନ ରିଲିଜକୁ ନେଇ ବର୍ଷିଲେ ଅନୁଭବ ନେତା। କହିଲେ, ୟୁଟ୍ୟୁବରେ ସିନେମା ରିଲିଜ କରୁଥିବା ଲୋକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସିନେମାକୁ ଲିକ୍ କରୁଥିବା ଲୋକଙ୍କୁ ଚେତାବନୀ ଦେଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ଯେଉଁମାନେ ତାଙ୍କ ଫିଲ୍ମକୁ ଅଲକୁ ରେକର୍ଡ କରି ୟୁଟ୍ୟୁବରେ ଲିକ୍ କରୁଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ନେବାକୁ ଚେତାବନୀ ଦେଇଛନ୍ତି। ସିନେମାକୁ ଲିକ୍ କରୁଥିବା ଲୋକଙ୍କୁ ଚେତାବନୀ ଦେଲେ ଅଭିନେତା। କେଉଁ ଦିନଠାରୁ ପାଳିବେ କାର୍ତ୍ତିକ ବ୍ରତ ଓ 17 କି 18, ଜାଣନ୍ତୁ। ଏ କେଉଁ ଦିନଠୁ ଅଭିଳାଷୀ ଓ ଆରମ୍ଭ କରିବେ କାର୍ତ୍ତିକ ବ୍ରତ, 17 ନା 18 ତାରିଖ? ବିଭିନ୍ନ କ୍ୟାଲେଣ୍ଡର ଓ ପଞ୍ଜୀକରଣ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। କାରଣ କ୍ୟାଲେଣ୍ଡରରେ ପଞ୍ଜୀକରଣ ଏଥର ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ଗୋଟିଏ ଦିନର, ଅର୍ଥାତ୍ 16 ତାରିଖରେ ପଡ଼ୁଥିବା ଉଲ୍ଲେଖ ରହିଛି। ଏଥିସହ ଏହାପରି ପରଦିନ ପୂର୍ଣ୍ଣିମା ଏବଂ ତା ପରଦିନ ତଥା 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ଉଲ୍ଲେଖ କରୁଛି। ଆଜିର ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଛାତ୍ରଙ୍କ ପାଇଁ ବଡ଼ ଖବର। ଏତିକି ଉପସ୍ଥାପନ ନଥିଲେ ଦେଇପାରିବେନି ପରୀକ୍ଷା ଓ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସିବିଏସ୍ଇ ଦଶମ, ଏକାଦଶ ଓ ବୋର୍ଡ଼ ପରୀକ୍ଷା ପାଇଁ 75% ଓ ଉପସ୍ଥାପନ ବାଧ୍ୟତାମୂଳକ। 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 5ରୁ 6 ବର୍ଷ ମଧ୍ୟରେ ଟାଟା ଗ୍ରୁପ୍ ଓ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ, ଏନ୍ ଚନ୍ଦ୍ରଶେଖର। ଟାଟା ଗ୍ରୁପ୍ ସିଲିଣ୍ଡର ଓ ବିଦ୍ୟୁତ ଯାନ ଓ ବ୍ୟାଟେରୀ ଏବଂ ଆନୁଷଙ୍ଗିକ ଶିଳ୍ପରେ ବିନିଯୋଗ କରିଛନ୍ତି ଏବଂ ସମ୍ମିଳନୀ ଆସନ୍ତା 5ରୁ 6 ବର୍ଷ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଟାଟା ସନ୍ସ ଅଧ୍ୟକ୍ଷ ଓ ଚନ୍ଦ୍ରଶେଖର ଆଜି ଅକ୍ଟୋବର 15 ରେ କହିଛନ୍ତି। ତାଙ୍କ ମନ୍ତବ୍ୟ ଦିଲ୍ଲୀରେ Indian Foundation of Quality Management of IFO କୁଇହେଲ ସମ୍ମିଳନୀରେ ଆସିଛି। ଆଜିର ପରବର୍ତ୍ତୀ ଖବର, ଭାଜିଲା ବିଗୁଲ ଓ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଓ ନିର୍ବାଚନ ପାଇଁ ଘୋଷଣା କଲେ ତାରିଖ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବଢ଼ିଲା ବିଗୁଲ। ଏହି ଦୁଇ ରାଜ୍ୟ ତାରିଖରେ ଘୋଷଣା କଲେ ନିର୍ବାଚନ କମିଶନ। ମହାରାଷ୍ଟ୍ର ଗୋଟିଏ ପର୍ଯ୍ୟାୟରେ ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ଗଣନା ହେବ, ତେବେ ଝାଡ଼ଖଣ୍ଡର ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଏଥିପାଇଁ ରତନ ଓ ସ୍ୱପ୍ନ ଗରିବଙ୍କ ପାଇଁ ଆଣିଥିଲେ ନାନା। ଆଜିର ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାର ଚୟନିତ ପ୍ରାର୍ଥୀଙ୍କ ପାଇଁ ପୁରୀରେ ଆୟୋଜିତ ହେବ ନିଯୁକ୍ତି ଶିବିର। ଅଗ୍ନିପଥ ଯୋଜନାରେ ଚୟନ ଓ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ 18ରୁ 24 ତାରିଖ ପର୍ଯ୍ୟନ୍ତ ପୁରୀ ଓ ତାଳବଣି ଓ ଜିଲ୍ଲା ସ୍ପୋର୍ଟ କମିଶନ ଏବଂ ଏନ୍ଡୋର ଓ ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ରାଲି ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ବୈଠକରେ ନିଷ୍ପତ୍ତି ଓ ବାହାର ରାଜ୍ୟର ଚାଷୀକୁ ଓଡ଼ିଶାରେ କିଣିପାରିବେନି ଧାନ। ଗରିବ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଦିନ ଧାନକୁ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ଆଧୁନିକ ଓ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ନିର୍ବାଚନ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାପୁଙ୍ଖି ଭାବେ ସବୁଦିନ ପ୍ରତି ଧ୍ୟାନ ଦେଇଛନ୍ତି।